ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସ୍ୱାମୀଙ୍କୁ ଦେଇ ଦେଇଥିଲି ଚାହା, ମୁଁ ବି ଟିକେ ପିଇ ଦେଇଥିଲି। ତାପରେ ଦେଖନ୍ତୁ, ସ୍ୱାମୀ କେକ୍ ନେଇକି ଆସିଥିଲେ, ସେଇଟା ଟିକେ ଖାଇ ଦେଇଥିଲି ମୁଁ, ଆଉ ପୁଅକୁ ଟିକେ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ କ୍ଷୀର ଟିକେ ପିଇ ଦେଇଥିଲି, ହର୍ଲିକ୍ସ କ୍ଷୀର ଗୋଳେଇକି, କାହିଁକିନା ବହୁତ ଜୋରେ ଭୋକ ହେଉଥିଲା। ଟିଫିନ୍ ବନେଇ ନଥିଲି, ସେଇଥିପାଇଁ ଭାବିଲି ଯାଇ ପ୍ରଥମେ କପଡ଼ା ଶୁଖାଇ ଆସେ ଛାତ ଉପରେ। ତ ପୁଅକୁ ନେଇକି ଯାଇଥିଲି କପଡ଼ା ଶୁଖାଇବାକୁ, ସେଇ ଭିତରେ କେକ୍ ବି ନେଇଯାଇଥିଲି ଆଉ ସେଇ କେକ୍ ଟିକେ ଖାଇ ଦେଇଥିଲି, ଭୋକ ହେଉଥିଲା ବୋଲି। ଦେଖନ୍ତୁ, ପୁଅ ଛାତ ଉପରେ କେମିତି ଖେଳୁଛି ତା ଦିଦିମାନଙ୍କ ସହିତ, ଖୁସି ହେଇକି ପୁରା। ତାପରେ ମୋ ପାଇଁ ବନାଇ ଦେଇଥିଲି ଦୁଇଟା ରୁଟି, ଆଉ ରାତିରେ ମୂଳା ଭଜା ଥିଲା, ସେଇଟା ଟିକେ ଖାଇ ଦେଇଥିଲି। ସ୍ୱାମୀଙ୍କ ପାଇଁ କଲରା ଭଜା ସହିତ ପଖାଳ ଟିକେ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ସ୍ୱାମୀ ଡ୍ୟୁଟି ଗଲେ ଆଉ ମୁଁ ବନେଇଲି କୋବି ତରକାରୀ। ତ ପ୍ରଥମେ କୋବିକୁ କାଟିକି ଛାଣି ଦେଇଥିଲି ଆଉ ଆଳୁକୁ ବି କାଟିକି ଛାଣି ଦେଇଥିଲି। ତାପରେ ତେଲ ଗରମ ହେବା ପରେ ପିଆଜ ଟିକେ ପକାଇଥିଲି। ପିଆଜ ରଙ୍ଗ ହେଇଯିବା ପରେ ସେଇଠି ପକାଇ ଦେଇଥିଲି ଟିକେ ଅଦା ରସୁଣ ପେଷ୍ଟ, ଆଉ ତାପରେ ପକାଇ ଦେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର। ପାଣି ଟିକେ ପକାଇକି ଘାଣ୍ଟି ଦେଇଥିଲି, କାହିଁକିନା ମସଲା ଲାଗିଯିବ। ତାପରେ ଟମାଟୋ ପକାଇକି ଲୁଣ ଟିକେ ପକାଇ ଦେଇଥିଲି ଟମାଟୋ ସିଝିବା ପାଇଁ। ତାପରେ ପକାଇ ଦେଇଥିଲି ଟିକେ କାଜୁ ଆଉ ମଗଜର ପେଷ୍ଟ। ମସଲା କମ୍ପ୍ଲିଟ୍ ହେଇଗଲା ପରେ ପକାଇ ଦେଇଥିଲି ଟିକେ କୋବି ଆଉ ଆଳୁ। ତାପରେ ଗରମ ପାଣି ଟିକେ ପକାଇକି ଦେଇଥିଲି। ତାପରେ ପୁରା କଷା ଭଳିଆ ବିଲକୁଲ ପାଣି ନ ରଖିକି ଓହ୍ଲେଇ ଦେଇଥିଲି। ସ୍ୱାମୀଙ୍କ ଆସିବା ପାଇଁ ବାଟକୁ ଜଗି ବସିଥିଲି, ହେଲେ ସ୍ୱାମୀ ଆସିନଥିଲେ। ତାପରେ ବହୁତ ବହୁତ ଜୋରେ ଭୋକ ହେଲା, ସେଇଥିପାଇଁ ଖାଇ ଦେଇଥିଲି ଟିକେ କେକ୍। ଆରେ ବାহ, କେକ୍ଟା ତ ବହୁତ ଟେଷ୍ଟି ହେଇଛି। ତାପରେ ସ୍ୱାମୀ ଆସିଲେ। ସ୍ୱାମୀ ଆସିବା ପରେ ମୁଁ ଆଉ ସ୍ୱାମୀ ମିଶିକି ଖାଇଲୁ। ପୁଅ ସେଇ ଭିତରେ ଶୋଇପଡ଼ିଥିଲା। ଡାଲି, ତା ସହିତ କଲରା ଭଜା, ଟମାଟୋ ଚକଟା, ବାଇଗଣ ଚକଟା ଆଉ ତା ସହିତ କୋବି କଷା। ଡାଲିରେ ପକାଇ ଦେଇଥିଲି ବାଇଗଣ, ବୋଇତାଳୁ ଆଉ ଆଳୁ, କାହିଁକିନା ପୁଅ ଖାଇବ। ପୁଅ ପାଇଁ ବନାଉଛି ଯାହା, ସେଇଟାରେ ଆମ ପାଇଁ ବନେଇ ଦେଉଛି, ଅଲଗା ପୁଅ ପାଇଁ କାଢ଼ିକି ସେଇଥିରେ ଟିକେ ଲଙ୍କା ପକାଇ ଦେଉଛି। ମୁଁ ଖାଇ ଦେଇଥିଲି ଆଉ ସ୍ୱାମୀ ବି ଖାଇ ଦେଇଥିଲେ। ସ୍ୱାମୀ ଆସିବା ବେଳେ ପୁଅ ପାଇଁ ତାଙ୍କ କମ୍ପାନୀର ଏଇସବୁ ଚିପ୍ସ ନେଇକି ଆସିଥିଲେ। ସେଇଟା ତ ସେ ଅଧା ଖାଇଲା ଆଉ ବାକି ସବୁ ମୁଁ ଖାଇଲି, ଆଉ ଦୁଇଟା ଖଣ୍ଡେ ରଖିଦେଇଛି। ତାପରେ ଦେଖନ୍ତୁ, ସାଇଡ଼୍ ଘର ମାଉସୀ ଦେଇଥିଲେ ପୋଙ୍ଗଲର ପିଠା। ପୁଅ କେମିତି ଖାଉଛି ଦେଖନ୍ତୁ। ପୁଅର ଟିକେ ଦେହ ଭଲ ନାହିଁ, ତାକୁ ଜଲ୍ଦି ଶୁଆଇଦେଲି। ତାପରେ ମୁଁ ବନେଇ ଦେଇଥିଲି କାବୁଲି ବୁଟ ଆଳୁ ତରକାରୀ, ତା ସହିତ ରୁଟି। ଏଇ ପେଷ୍ଟଟା ପ୍ରଥମେ ତିଆରି କଲି। ପ୍ରଥମେ ପିଆଜ, ଅଦା ରସୁଣ ଆଉ ସବୁ ଗୋଟା ଗରମ ମସଲାକୁ ପକାଇକି ତେଲରେ ଟିକେ ଭାଜି ଦେଇଥିଲି। ତାପରେ ସେସବୁ ମସଲାକୁ ଥଣ୍ଡା କରିକି ପେଷ୍ଟ ବନେଇଦେଲି। ତାପରେ ଆଳୁ ଆଉ ବୁଟକୁ ସିଝେଇକି ରଖିଦେଇଥିଲି। ତାପରେ ଦେଖନ୍ତୁ, ପିଆଜ ସିଝିବା ପରେ ସେଇ ମସଲାକୁ ପକାଇଦେଲି। ସେ ମସଲାକୁ ବହୁତ ଟାଇମ୍ କଷିବାକୁ ଦରକାର ନାହିଁ, କାହିଁକିନା ସେଇଟା ଭଜା ମସଲାଟା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ପକାଇ ଦେଇଥିଲି। ତାପରେ ସେ ମସଲା ହେଇଯିବା ପରେ ଟମାଟୋ ଟିକେ ପକାଇ ଦେଇଥିଲି। ଟମାଟୋ ସିଝିବା ପାଇଁ ଲୁଣ ଟିକେ ପକାଇଦେଲି। ତାପରେ କାବୁଲି ବୁଟ ଆଳୁ ପକାଇ ଦେଇଥିଲି ଆଉ ଗରମ ପାଣି ଟିକେ ପକାଇକି, ଧନିଆ ପତ୍ର ଟିକେ ପକାଇକି, ସେ ପାଣି ପୁରା ମରିଯିବା ପରେ ଓହ୍ଲାଇ ଦେଇଥିଲି। ଆଉ ପୁରା ଫୁଲକା ଫୁଲକା ରୁଟି ବନେଇକି ସ୍ୱାମୀଙ୍କୁ ଦେଇଥିଲି ଖାଇବା ପାଇଁ, ଆଉ ମୁଁ ବି ଟିକେ ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ସାଙ୍ଗମାନେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ। ହଁ, ଶୁଣନ୍ତୁ ଶୁଣନ୍ତୁ, ସ୍ୱାମୀ କ'ଣ ଭାବିଲେ, ସେ ମୋତେ ଆଉ ଥରେ ଯାଇକି ପଠେଇବେ ପିଆଜ ଲଙ୍କା ଲୁଣ ପାଇଁ। ମୁଁ ପା ଚାଲାକ ଅଛି, ସେଇଥିପାଇଁ ପିଆଜ ଲଙ୍କା ଲୁଣ ନେଇକି ଆସିଥିଲି ଆଉ ସ୍ୱାମୀଙ୍କୁ ବି ଦେଇଥିଲି। ସେ ମୋତେ ବି ପଠେଇ ନାହାନ୍ତି, ମୁଁ ବି ମିଶିକି ଖାଇ ଦେଇଥିଲୁ ଆମେ।